ରାଜଧାନୀ ଭୁବନେଶ୍ୱରରେ ଅଙ୍ଗନବାଡ଼ି କର୍ମୀମାନେ 8 ଦଫା ଦାବି ନେଇ ଧାରଣାରେ ବସିଥିବା ବେଳେ ଶେରଗଡ଼ ବ୍ଲକରେ ଅଙ୍ଗନବାଡ଼ି କର୍ମୀମାନେ ଏକତ୍ରିତ ହୋଇ ଧାରଣାରେ ବସିଛନ୍ତି। ସରକାର ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ କରିଛନ୍ତି, ସେତେଦିନ ଯାଏଁ ଆନ୍ଦୋଳନ ଚାଲୁ ରହିବ ବୋଲି କର୍ମୀମାନେ ନିଜର ମତ ପୋଷଣ କରିଛନ୍ତି। ନିବେଦିତା ସାହୁ, ମାଲି ନାୟକ, ମିନତୀ ମଞ୍ଜରୀ ନାୟକ, ନମିତା କୁମାରୀ ଦାସ, ଲକ୍ଷ୍ମୀପ୍ରିୟା ପାଢ଼ୀ ଏବଂ ଗୋଲାପୀ ବଡ଼ତ୍ୟା ଧାରଣାରେ ସକ୍ରିୟ ଅଂଶଗ୍ରହଣ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ଆଶିଷ ରାଓଙ୍କ report, The Republic Odisha 24 news.
ବି ଅଙ୍ଗନବାଡ଼ି କର୍ମୀମାନେ ସମସ୍ତେ ଗଣଧାରଣାରେ ବସିଛନ୍ତି ଆଉ ଏମାନଙ୍କ ବ୍ଲକ ପରିସରରେ। ତ ଏମାନଙ୍କଠୁ ଆମେ ଯେ ଅଛନ୍ତି ଅଙ୍ଗନବାଡ଼ି କର୍ମୀ, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। କିଏ କହିବେ? ଆପଣ ବସିବାର କାରଣ କ'ଣ? ପ୍ରଥମେ ଆପଣ ପରିଚୟଟା ଦେଇଦେବେ, ତାପରେ।
ମୁଁ ହେଉଛି ଶେରଗଡ଼ ICDS officer, ମୁଁ ତାକଡ଼ା ସେକ୍ଟରର, ମୁଁ ହେଉଛି ନିବେଦିତା ସାହୁ। ମୁଁ ଗୋଟେ ଅଙ୍ଗନବାଡ଼ି ୱାର୍କର। ଆମେ ଆମର 8 ଦଫା ଦାବି ନେଇ ଆମେ ସରକାରଙ୍କ ପାଖରେ ଅହରତି ଆନ୍ଦୋଳନ ଏବେ 21 ତାରିଖଠୁ ଆମେ ବସିଛୁ। ଆମର ହେଉଛି ପ୍ରଥମେ ହେଉଛି ଆମର 6 ଜଣ ଭଉଣୀକୁ, ଆମର 6 ଜଣ ଅଙ୍ଗନବାଡ଼ି ଭଉଣୀକୁ ଆମର 2017 ମସିହାରେ ଛଟେଇ କରିଛନ୍ତି, ସେମାନଙ୍କୁ ପୁନଃ ନିଯୁକ୍ତି। ଆଉ ଆମର ମୁଖ୍ୟ ହେଉଛି ସରକାରୀ ମାନ୍ୟତା। ଯଦି ଆମକୁ ସରକାରୀ ମାନ୍ୟତା ଦେଉନାହାନ୍ତି, ତାପରେ ମୁଖ୍ୟ ଶ୍ରମିକମାନଙ୍କର ଶ୍ରମିକ ହିସାବରେ ଆମକୁ ସର୍ବନିମ୍ନ ଦରମା 18,000 ଆଉ ହେଲ୍ପରକୁ 9,000, ଏଇଟା ହେଉଛି ଆମର ଦାବି। ଆଉ ଆମର ପେନସନ୍ ପାଇଁ ଆମର ଛଟେଇ, ଆମର ଯେତେବେଳେ ଆମେ 62 ବର୍ଷ ପରେ ଆମେ ରିଟାୟାର୍ଡ଼ ହେବୁ, ସେତେବେଳେ ଆମକୁ 5 ଲକ୍ଷ, ରିଟାୟାରମେଣ୍ଟ ପାଇଁ 5 ଲକ୍ଷ ଦେବେ ଆଉ ପେନସନ୍ 5,000। ଏଇଟା ହେଉଛି ଆମର ମୁଖ୍ୟ ଦାବି।
ଆପଣଙ୍କର ଭୁବନେଶ୍ୱରରେ ବି ଚାଲିଛି ଗଣଧାରଣା?
ହଁ, ଭୁବନେଶ୍ୱରରେ ଆମେ 21 ତାରିଖ।
ଆପଣଙ୍କ ଏ ସଫଳ ହେବ ବୋଲି କେତେ ଦୂର ଆଶା ରଖିଛନ୍ତି?
ଆଶା ତ ରଖିଛୁ, କ'ଣ କରୁଛନ୍ତି।
ଯଦି ସରକାର ନ ମାନିଲେ ତାହେଲେ ଆପଣ କ'ଣ ନେବେ?
ଆମେ ଆନ୍ଦୋଳନ ପୁଣି ଜାରି ରହିବ। ଯେତେ ଦିନ ପର୍ଯ୍ୟନ୍ତ ଆମ ଜୀବନରେ ରକ୍ତ ଅଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି କରିବୁ।
ଧନ୍ୟବାଦ।